ଥମୁନି ହାତୀ ଆତଙ୍କ। କେତେବେଳେ ଘର ଭାଙ୍ଗୁଛି ତ କେତେବେଳେ ମଣିଷ ମାରୁଛି। ମାସକ ମଧ୍ୟରେ 15ରୁ ଉର୍ଦ୍ଧ୍ୱ ଘର ଭାଙ୍ଗିବା ସହ ଦୁଇ ଜଣଙ୍କ ଜୀବନ ନେଲାଣି ଗୋଠଛଡ଼ା ଦନ୍ତା ହାତୀ। ଗତକାଲି ବିଳମ୍ବିତ ରାତିରେ ପୁଣି ଘରେ ପଶି ଧାନ ଖାଇବା ସହ ସବୁ ଭାଙ୍ଗି ପକାଇଛି। ଏଭଳି ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ତେଲକୋଇ ରେଞ୍ଜରରେ। ଧାନ ବିଲରୁ ଆରମ୍ଭ କରି ଘର ବାଡ଼ି ପର୍ଯ୍ୟନ୍ତ ସବୁ କିଛି ଉପରେ ଚାଲିଛି ଦନ୍ତାର ଉପଦ୍ରବ। ବନ ବିଭାଗ ହାତୀକୁ ଘଉଡ଼ାଇବାରେ ବାରମ୍ବାର ବିଫଳ ହେଉଥିବାରୁ ଭୟରେ ଗ୍ରାମବାସୀ। ଅନ୍ୟପଟେ ଅନୁଗୁଳ ବନାଞ୍ଚଳ କର୍ଣ୍ଣପାଳ ଗାଁରେ ଘୁରି ବୁଲୁଛନ୍ତି ହାତୀପଲ। 15ରୁ ଅଧିକ ହାତୀ ଆସି ଫସଲ ନଷ୍ଟ କରୁଥିବା ବେଳେ ଏଠାରେ ବି ଫେଲ୍ ମାରିଛି ବନ ବିଭାଗ। ଚାଷୀଙ୍କ ଫସଲ ନଷ୍ଟ ହେଉଥିବାରୁ ଏନେଇ ବନ ବିଭାଗ କ୍ଷତିଗ୍ରସ୍ତଙ୍କୁ ଚିହ୍ନଟ କରି କ୍ଷତିପୂରଣ ଦେବାକୁ ଦାବି କରୁଛନ୍ତି ଗ୍ରାମବାସୀ।
ଆମ ଆମ୍ବ ତୋଟାରେ, ଆମ୍ବ ଫେରିରେ ହାତୀ ଆସି, 12 ପଟ ହାତୀ ଆମ ଆମ୍ବ ଖାଇ ଭାଙ୍ଗି ଗଛ ବୃକ୍ଷ ନଷ୍ଟ କରିଦେଲେ। ଆମେ ଏଇଥିରୁ ପୋସ୍ତା ପାଳନ ହେଉଥିଲୁ। ଗରିବ ଲୋକ, ଖଟି ଖାଇ ମୂଲରେ ଏଇଟା ଜଗି ରଖି ଆମେ ଏଗୁଡ଼ାକ ଖାଉଥିଲୁ ବିକ୍ରି କରି। ଲକ୍ଷେ ଟଙ୍କାର ଆମ୍ବ ନଷ୍ଟ ହେଇଗଲା। ହାତୀ ଆସିଲେ 12 ପଟ। ଫରେଷ୍ଟ ଦଳକୁ ଡକେଇଲୁ, ଫରେଷ୍ଟ ଦଳ ଆସିଲେ, ଯେତେ ଅଡ଼ାଇଲେ କିଛି ମାନିଲେ ନାହିଁ। ଆପଣ ଯାହା କହି ଆମକୁ ଯେମିତି ଚିରଉପକୃତ କରିବେ।
ତେଲକୋଇରୁ ଜ୍ଞାନରଞ୍ଜନ ସାହୁଙ୍କ ସହ ଅନୁଗୁଳରୁ ସିପନ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।